ନମସ୍କାର, ନ୍ୟୁଜ @9 ସହ ମୁଁ ପୂଜା। ପ୍ରଥମେ ହେଡଲାଇନ୍ସ। ୟୁକ୍ରେନ ହମଲା ପରଠୁ ରୁଷରେ ଭୟଙ୍କର ଇନ୍ଧନ ସଙ୍କଟ। ଭାରତରୁ ପେଟ୍ରୋଲ କିଣିପାରେ ମସ୍କୋ। ଆମଦାନୀ ପାଇଁ ଅନେକ ଦେଶ ସହିତ ବି କରୁଛି ଆଲୋଚନା। ପୂର୍ବରୁ ରୁଷକୁ ଭାରତ ପଠାଇ ସାରିଛି 60,000 ମେଟ୍ରିକ୍ ଟନ୍ ପେଟ୍ରୋଲ। କେଜିରୁ ପିଜି ସରକାରୀ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀଙ୍କଠୁ ନିଆଯିବନି ଆଡମିସନ ଫି। ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି ନେଇ ସିଏମ୍ଙ୍କ ଘୋଷଣା। ନବମ ଦଶମ ପିଲାଙ୍କୁ ମିଳିବ ମିଡ୍ ଡେ ମିଲ୍। ଉପକୃତ ହେବେ 57 ଲକ୍ଷରୁ ଅଧିକ ପିଲା। ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତାର ହେବ ନବକଳେବର। 6ରୁ 8 ଲେନ୍କୁ ବଢ଼ିବ ରାସ୍ତା। 9.5 କିଲୋମିଟର ପାଇଁ ବ୍ୟୟ ଅଟକଳ 949 କୋଟି 35 ଲକ୍ଷ। କଟକ ଭୁବନେଶ୍ୱର ସଂଯୋଗର ହେବ ଆଉ ଏକ ପ୍ରମୁଖ ମାର୍ଗ। କ୍ୟାବିନେଟ୍ ମାରିଲା ମୋହର। ସୁଧୁରିବ ତ୍ରୁଟି, ଶୀଘ୍ର ଆସିବ ସଂଶୋଧିତ ବହି, ସ୍ପଷ୍ଟ କଲେ ଗଣଶିକ୍ଷା ସଚିବ। ପ୍ରଥମରୁ ଅଷ୍ଟମ ପୁସ୍ତକ ବିଭ୍ରାଟକୁ ସଜାଡ଼ି ୱେବସାଇଟ୍ରେ ବି ହେବ ଅପଲୋଡ୍। ତେଣେ କ୍ଲାସରୁମ୍ରେ ଘାଣ୍ଟୁଛି ନିମ୍ବୁଡ଼ା ସହ ବୁମ୍ରୋ ଗୀତ, ଶିକ୍ଷାବିତ୍ ଝାଡ଼ିଲେ ଅସନ୍ତୋଷ। ଆସନ୍ତା ଅକ୍ଟୋବର ସୁଦ୍ଧା ସରିବ ପୋଲିସ ଏସ୍ଆଇ ପରୀକ୍ଷା। ଚାକିରି ଆଶାୟୀଙ୍କ ହଙ୍ଗାମା ପରେ OUSSSC ଅଧ୍ୟକ୍ଷଙ୍କ ଘୋଷଣା। ଓପିଆରବି ଆଧାରରେ ହିଁ ହେବ ଏକ୍ଜାମ। ତେଣେ ମାସ ନୁହେଁ, ତୁରନ୍ତ ତାରିଖ ଘୋଷଣା କରିବାକୁ ଦାବି କଲେ ଅସନ୍ତୁଷ୍ଟ ଆଶାୟୀ। ଶସ୍ତା ପରେ ଶସ୍ତା ସୁନା, ବର୍ଷକରେ ଖସିଲାଣି 50,000। ଦର ଖସୁଥିବା ଟ୍ରେଣ୍ଡ ଦେଖି କାହାକୁ ଘାରିଛି ଆହୁରି ଶସ୍ତା ଆଶା ତ ଆଉ କିଏ ବିକିଲେଣି ନିଜ ପୁରୁଣା ଅଳଙ୍କାର। ସୁନା ବଜାରର ମାନ୍ଦାବସ୍ଥା ଭିତରେ କଣ କରିବେ ଗ୍ରାହକ, ଏକ୍ସପର୍ଟ ଦେଲେ ଟିପ୍ସ। ପାଣିରେ ଭାସୁଛି ମୁମ୍ବାଇ। ପ୍ରବଳ ବର୍ଷା ଯୋଗୁଁ ମାୟାନଗରୀରେ ଜଳବନ୍ଦୀର ସାଂଘାତିକ ଚିତ୍ର। ପଶ୍ଚିମ ଏକ୍ସପ୍ରେସ୍ ହାଇୱେର ଟ୍ରାଫିକ୍ ଜାମ୍, ଅନ୍ଧେରି ସବୱେ ବନ୍ଦ। ଏଣେ ଓଡ଼ିଶାରେ ପ୍ରବଳ ବର୍ଷା ଆଲର୍ଟ। ଆସନ୍ତାକାଲି ପାଇଁ 10 ଜିଲ୍ଲାକୁ ୱାର୍ଣ୍ଣିଂ। ଏଣିକି ନାମଲେଖା ପାଇଁ ଛାତ୍ରଛାତ୍ରୀଙ୍କୁ କୌଣସି ଦେୟ ପଡ଼ିବନି। କେଜିରୁ ପିଜି ମାଗଣା ଶିକ୍ଷାକୁ ଗୁରୁତ୍ୱ ଦେଇଛନ୍ତି ସରକାର। ଆଜି କ୍ୟାବିନେଟ୍ରେ 12ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବକୁ ମଞ୍ଜୁରୀ ମିଳିଥିବା ବେଳେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ପ୍ରସ୍ତାବ ଅନୁମୋଦିତ ହୋଇଛି। ଏଥିରେ ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ନାମଲେଖା ମାଗଣା ହେବ। ସରକାରୀ ଶିକ୍ଷାନୁଷ୍ଠାନରେ ସ୍ନାତକୋତ୍ତର ଶିକ୍ଷା ପର୍ଯ୍ୟନ୍ତ ନାମଲେଖା ଦେୟ ପଡ଼ିବନି। ରେଗୁଲାର ପାଠ୍ୟକ୍ରମରେ ନାମ ଲେଖାଇବାକୁ ସମ୍ପୂର୍ଣ୍ଣ ନାମଲେଖା ଫି ଛାଡ଼ କରାଯିବ। ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ କଲେଜରେ ଲାଗିବନି ଫି। ତେବେ ସେଲ୍ଫ ଫାଇନାନ୍ସିଂ, ବୃତ୍ତିଗତ ଓ ବୈଷୟିକ ଶିକ୍ଷା ଏହାର ଅନ୍ତର୍ଭୁକ୍ତ ନୁହେଁ। ଚଳିତ ଶିକ୍ଷାବର୍ଷ 2026-27ରୁ ଏହା କାର୍ଯ୍ୟକାରୀ ହେବ। ବର୍ଷକୁ ସରକାରଙ୍କୁ ଏଥିପାଇଁ 895 କୋଟି ବହନ କରିବାକୁ ପଡ଼ିବ। ଆସନ୍ତା 5 ବର୍ଷରେ 5467 କୋଟି ବ୍ୟୟ ହେବ। ଆର୍ଥିକ ସମସ୍ୟା ପାଇଁ କେହି ଶିକ୍ଷାରୁ ବଞ୍ଚିତ ନ ହୁଅନ୍ତୁ, ତାହା ସରକାରଙ୍କ ଲକ୍ଷ୍ୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ନବମ ଦଶମ ପିଲାଙ୍କୁ ମିଳିବ ମିଡ୍ ଡେ ମିଲ୍। ଆସନ୍ତା 5 ବର୍ଷ ପାଇଁ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବ। ପୂର୍ବରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ମିଡ୍ ଡେ ମିଲ୍ ମିଳୁଥିବା ବେଳେ ଏବେ ଏହାକୁ ନବମ ଓ ଦଶମ ଶ୍ରେଣୀ ଯାଏଁ ବୃଦ୍ଧି କରାଯାଇଛି। ଫଳରେ ବର୍ତ୍ତମାନ ସ୍କୁଲର ସମସ୍ତ ପିଲା ମିଡ୍ ଡେ ମିଲ୍ର ସୁଯୋଗ ପାଇବେ। ଏହାଦ୍ୱାରା 57 ଲକ୍ଷରୁ ଅଧିକ ପିଲା ଉପକୃତ ହେବେ। ଆଗାମୀ 5 ବର୍ଷରେ ଏଥିପାଇଁ 4224 କୋଟି ଖର୍ଚ୍ଚ କରାଯିବ।
ଜ୍ଞାନୋଦୟରୁ ଶିକ୍ଷା ସମୃଦ୍ଧି ଏହି ଯୋଜନାରେ କେଜିରୁ ପିଜି ପର୍ଯ୍ୟନ୍ତ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ମାଗଣା ଶିକ୍ଷା ପ୍ରଦାନ କରିବା ପାଇଁ ଆଜି ଆମ ସରକାର ଆଜିର କ୍ୟାବିନେଟ୍ର ଏ ପ୍ରଥମ ନିଷ୍ପତ୍ତି ତାକୁ ନେଇଛନ୍ତି ଏବଂ କ୍ୟାବିନେଟ୍ ମଧ୍ୟ ତାକୁ ଆଜି ଅନୁମୋଦନ କରିଛନ୍ତି। 26-27 ଆର୍ଥିକ ବର୍ଷ ପାଇଁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ହିଁ ଆମେ ନିଷ୍ପତ୍ତି ନେଇଛୁ। ଜଣେ ଛାତ୍ର ଛାତ୍ରୀ କୌଣସି ଆର୍ଥିକ ଅଭାବ କାରଣରୁ ସେ ବିଦ୍ୟାଳୟକୁ ଯିବା ବନ୍ଦ କରିଦେବ କିମ୍ବା ଡ୍ରପ୍ ଆଉଟ୍ ହେଇଯିବ କିମ୍ବା ଏନରୋଲକୁ ଆସିବ ନାହିଁ, ଏ ପ୍ରକାରର ବ୍ୟବସ୍ଥାକୁ ହଟେଇ ଦେବା ପାଇଁ ଇଏ ଗୋଟିଏ ରାଜ୍ୟ ସରକାରଙ୍କର ଯୋଜନାମୂଳକ ଭାବରେ ବଡ଼ ନିଷ୍ପତ୍ତି ଆମ ସରକାର ନେଇଛନ୍ତି। ଏହି ଯୋଜନା ଅଧୀନରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ଅଧୀନସ୍ଥ ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ଅନୁଷ୍ଠାନ ଗୁଡ଼ିକରେ ଥିବା ନିୟମିତ ଏବଂ ରେଗୁଲାର ପାଠ୍ୟକ୍ରମରେ ନାମ ଲେଖାଉଥିବା ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ନାମ ଲେଖା ଫି ତାଙ୍କୁ ଛାଡ଼ କରାଯିବ। ଚଳିତ ବର୍ଷ 2026-27 ଏ ଶିକ୍ଷାବର୍ଷରୁ ଏହା କାର୍ଯ୍ୟକାରୀ ହେବ। ଏ ଯୋଜନାରେ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ନବମ ଶ୍ରେଣୀରୁ ଦ୍ୱାଦଶ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କର ସମେତ ରାଜ୍ୟର ସରକାରୀ ବିଶ୍ୱବିଦ୍ୟାଳୟ, ସରକାରୀ କଲେଜ ଏବଂ ସରକାରୀ ଅନୁଦାନ ପ୍ରାପ୍ତ କଲେଜ ଗୁଡ଼ିକରେ ନିୟମିତ ଭାବେ ସ୍ନାତକ ଏବଂ ସ୍ନାତକୋତ୍ତର ପାଠ୍ୟକ୍ରମ କରୁଥିବା ଛାତ୍ରଛାତ୍ରୀମାନେ ଏଥିରେ ସେମାନଙ୍କୁ ଅନ୍ତର୍ଭୁକ୍ତ ମଧ୍ୟ କରାଯିବ।
ଜୟଦେବ ବିହାର ନନ୍ଦନକାନନ ରାସ୍ତା ହେବ 8 ଲେନ୍। ଏନେଇ ଆଜି କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ବର୍ତ୍ତମାନ ଥିବା 6 ଲେନ୍ ରାସ୍ତାକୁ 8 ଲେନ୍ କରାଯିବ। 9.5 କିଲୋମିଟର ରାସ୍ତା ପାଇଁ ମୋଟ ବ୍ୟୟ ଅଟକଳ ରହିଛି 949 କୋଟି 35 ଲକ୍ଷ। ଏହା କଟକ ଭୁବନେଶ୍ୱର ସଂଯୋଗର ଆଉ ଏକ ପ୍ରମୁଖ ମାର୍ଗ ହେବ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକରେ 8ଟି ବିଭାଗର ମୋଟ 12ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ଏଥିରେ ଉଚ୍ଚଶିକ୍ଷା ବିଭାଗର ଗୋଟିଏ, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର 2ଟି, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ବିଭାଗର ଗୋଟିଏ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ଗୋଟିଏ, ନିର୍ମାଣ ବିଭାଗର 2ଟି, ଜଳସମ୍ପଦ ବିଭାଗର 3ଟି, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ଗୋଟିଏ ଏବଂ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ଗୋଟିଏ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି।
ଆମର 13ଟି ପ୍ରସ୍ତାବରୁ 12ଟି ପ୍ରସ୍ତାବ ଅନୁମୋଦନ ହେଇଛି। ପ୍ରଥମ ହେଉଛି ବ୍ରାକିଶ ୱାଟରରେ ଯେଉଁ ଆମର ଶ୍ରିମ୍ପ ପ୍ରଡକ୍ସନ ହେଉଛି, ତାକୁ ଆମେ କେମିତି ବଢ଼ାଇ ପାରିବା ଆଉ ତାର ଏକ୍ସପୋର୍ଟ ମଧ୍ୟ କେମିତି ବଢ଼ାଇ ପାରିବା। ବର୍ତ୍ତମାନ ହାଇଟାଇଡ୍ ଲାଇନରୁ 2 କିଲୋମିଟର ପର୍ଯ୍ୟନ୍ତ ଚିଙ୍ଗୁଡ଼ି ଚାଷ ହେଉଥିଲା, କିନ୍ତୁ ତା ବାଦେ ମଧ୍ୟ କିଛି ଲୋକ କରୁଥିଲେ। ଆମେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଗାଇଡଲାଇନ ଅନୁସାରେ ଆଉ ଅନ୍ୟ ସବୁ ଷ୍ଟେଟ୍ସର ଦେଖିକରି ତାକୁ 2ରୁ 10 ଆଉ ବଢ଼େଇ ଦେଇଛୁ। ଆମର ଯେଉଁ ଶ୍ରିମ୍ପ ଫାର୍ମିଂର ଯେଉଁ ଏରିଆ ଅଛି, ସେଇଟା 25,000 ହେକ୍ଟରକୁ ବଢ଼ିଯିବ। 25,000 କରୋଡ଼ ଏକ୍ସପୋର୍ଟରେ ଆଣିବାକୁ ଚାହୁଁଛୁ। ସେଇଟା ଆମେ ଆଶା କରୁଛୁ ଯେ ଏଇ ପଦକ୍ଷେପରୁ କିଛି ଆମକୁ ଲାଭ ନିଶ୍ଚୟ ମିଳିବ।
ନାମଲେଖା ଫି ଛାତ୍ରଙ୍କୁ ଫେରିବ, ଏକଥା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। କେଜିରୁ ପିଜି ନାମଲେଖା ମାଗଣା ନିଷ୍ପତ୍ତି ପରେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଏ ସୂଚନା। ପ୍ରଥମ ପର୍ଯ୍ୟାୟରେ ଫି ଦେଇ ନାମ ଲେଖାଇଥିବା ପିଲା ଟଙ୍କା ଫେରି ପାଇବେ। ଯେଉଁ କଲେଜ ଯେତେ ଟଙ୍କା ନେଇଛି ତାହା ପିଲାମାନଙ୍କୁ ଫେରାଇ ଦେବେ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ବଡ଼ ଖବର, ନାମଲେଖା ଫି ଛାତ୍ରଙ୍କୁ ମିଳିବ, ଅର୍ଥାତ୍ ଛାତ୍ରମାନେ ଫେରି ପାଇବେ। କେଜିରୁ ପିଜି ନାମଲେଖା ମାଗଣା ନିଷ୍ପତ୍ତି ପରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂଚନା ଦେଉଛନ୍ତି ଯେ ପ୍ରଥମ ପର୍ଯ୍ୟାୟରେ ଫି ଦେଇ ଯେଉଁମାନେ ନାମ ଲେଖାଇଛନ୍ତି ସେମାନେ ବା ସେ ଛାତ୍ରଛାତ୍ରୀମାନେ ନିଜର ଟଙ୍କା ଫେରି ପାଇବେ। ଯେଉଁ କଲେଜ ଯେତେ ଟଙ୍କା ନେଇଛି ତାହା ପିଲାମାନଙ୍କୁ ଫେରାଇ ଦେବେ। ଏବେ ସୁନା କିଣିବୁ ନା ଅପେକ୍ଷା କରିବୁ? ଗ୍ରାହକଙ୍କୁ ଘାରିଛି ଏହି ଦ୍ୱନ୍ଦ୍ୱ। କାରଣ ସୁନା ବଜାରରେ ଦେଖାଦେଇଛି ମାନ୍ଦା ମାହୋଲ। ଦିନକୁ ଦିନ ଦର ଖସୁଛି। କେବଳ ଏ ବର୍ଷ 50,000 ଟଙ୍କା ଯାଏଁ ଶସ୍ତା ହୋଇଛି ସୁନା। ଦର ଖସୁଥିବା ଟ୍ରେଣ୍ଡ ଦେଖି ଆଗକୁ ଆହୁରି ଶସ୍ତା ହେବା ଆଶାରେ ଲୋକେ ଅପେକ୍ଷା କରିଛନ୍ତି। ସେପଟେ ଦର ଅଧିକ ଖସିବା ପୂର୍ବରୁ ଲୋକେ ପାଖରେ ରଖିଥିବା ପୁରୁଣା ସୁନା ବିକ୍ରି କରି ଲାଭ ଉଠାଉଛନ୍ତି। ତେବେ ବର୍ତ୍ତମାନ ଗ୍ରାହକ କରିବେ କ'ଣ, ବିଶେଷଜ୍ଞଙ୍କ ମତ କ'ଣ, ଦେଖନ୍ତୁ ରିପୋର୍ଟ।
ଶସ୍ତା ପରେ ଶସ୍ତା ହେଉଛି ସୁନା। ମାସକରେ ଖସିଲାଣି 15,000, ବର୍ଷକରେ 50,000। 70% କମିଲାଣି ସୁନା ଚାହିଦା। 24 କ୍ୟାରେଟ୍ ଖାଣ୍ଟି ସୁନା 10 ଗ୍ରାମକୁ 1,40,780 ଟଙ୍କା, 22 କ୍ୟାରେଟ୍ 1,29,050 ଟଙ୍କା। ରାଜଧାନୀ ଭୁବନେଶ୍ୱରରେ ଇଏ ଆଜିର ସୁନା ଦର। ରାତି ପାହିଲେ ଦର ଖସୁଛି। ହୁ ହୁ ହୋଇ ବଢୁଥିବା ସୁନା ମୂଲ୍ୟ ଏବେ ରକେଟ୍ ବେଗରେ ତଳମୁହାଁ। ହେଲେ ବଜାରରେ ସୁନା କିଣିବାକୁ ଗ୍ରାହକ ନାହାନ୍ତି। ଦାମ ଖସିଥିଲେ ବି ସୁନା କିଣିବାକୁ କମୁଛି ଲୋକଙ୍କ ଚାହିଦା। ସାଧାରଣତଃ ଦର କମିଲେ ଗ୍ରାହକ ଅଧିକ କିଣିବା କଥା, କିନ୍ତୁ ବର୍ତ୍ତମାନ ଏହାର ଓଲଟା ଚିତ୍ର ଦେଖିବାକୁ ମିଳୁଛି। କାରଣ ଲୋକଙ୍କ ଭିତରେ ଆଶା ଦର ଆଗକୁ ଆହୁରି କମିପାରେ।
ସକାଳୁ ଉଠିକି ଯେତେବେଳେ ଆମେ ଚା ପିଉ, ଶାଶୁ ଚା, ତାଙ୍କ ସହିତ ସବୁଠୁ ଫାର୍ଷ୍ଟ ଡିସ୍କସନ୍ ହୁଏ ଆଜି କେତେ ପ୍ରାଇସ୍ ଅଛି, କ'ଣ କରିବା, କେତେବେଳେ କିଣିବା। ତ ଯେହେତୁ ଏବେ କମିଯାଇଛି, ତ ଆମେ ପଳେଇ ଆସିଲୁ, ଏଇଟା ରାଇଟ୍ ଟାଇମ୍ କିଣିବା ପାଇଁ।
ଆମେ ତ ଗରିବ ଲୋକ, ଅଧିକ ରେଟ୍ ଥିଲାବେଳେ କିଣିପାରୁନୁ। ଆଉ ଯାହାକୁ ଯେମିତି ତ ଦେବାକୁ ପଡ଼ିବ, ବନ୍ଦାଣ ଜିନିଷ ଯାହାକୁ ଯେମିତି ଦେବାକୁ ପଡ଼ିବ। ତେଣୁକରି ଆସିଛି ଗୋଟେ ମୁଦିଟେ ଦେଖିକି ନେବି ବୋଲି। ଆଉ ପୁରୁଣା ଜିନିଷ ବଦଳେଇବି, ନୂଆ ଜିନିଷ ଗୋଟେ କିଣିକି ନେଲେ ବନ୍ଦାଣ ବନ୍ଦେଇବି ଆଉ।
ଆଗକୁ ବିବାହ ଋତୁ। ଏବେ ସୁନା ଦର କମୁଥିବା ବେଳେ ଆଗକୁ ଆହୁରି କମିବ ନା ପୁଣି ବଢିଯିବ, ସେ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ଗ୍ରାହକ। ପ୍ରଶ୍ନ ଉଠୁଛି, ଲୋକେ ଏବେ କଣ କରିବେ? ସୁନା କିଣିବେ ନା ଅପେକ୍ଷା କରିବେ? ଯଦି ଅପେକ୍ଷା କରିବେ, କେବେ କିଣିବେ ସୁନା? ସୁନାରେ ନିବେଶ କରିବେ କି ନାହିଁ?
ସୁନା ବିକ୍ରି କରିବାର ବର୍ତ୍ତମାନ ପ୍ରକୃତ ସମୟ କି? କାରଣ ଗତ 3 ମାସ ଭିତରେ 70ରୁ 80 ଟନ୍ ପୁରୁଣା ସୁନା ବିକ୍ରି ହୋଇଛି, ଯାହା ଗତବର୍ଷ ତୁଳନାରେ 50% ଅଧିକ। ସୁନା ଦର ଆଗକୁ ଆହୁରି କମିଯିବା ଆଶଙ୍କାରେ ଲୋକେ ନିଜ ପାଖରେ ଥିବା ପୁରୁଣା ସୁନାକୁ ବଜାରରେ ବିକ୍ରି କରି ଟଙ୍କା ଉଠାଉଛନ୍ତି। ସେହିପରି ଦରରେ ଅସ୍ଥିରତା ଲାଗି ରହିଥିବାରୁ ଗ୍ରାହକମାନେ ଏବେ ବଡ଼ ଧରଣର ଗହଣା କିଣିବା ଅପେକ୍ଷା ଦର ସ୍ଥିର ହେବାକୁ ଅପେକ୍ଷା କରୁଛନ୍ତି। ଚାହିଦା ହ୍ରାସ ପାଇବା ମଧ୍ୟ ଦର କମିବାର ଅନ୍ୟ ଏକ କାରଣ।
ବର୍ତ୍ତମାନ ଯେଉଁ ରେଟ୍ଟା କମିଛି, ଏଇଟା ବି ଆମେ ଫିଲ୍ କରୁଛୁ ଏଇଟା ଅନଷ୍ଟେବଲ୍, ମାନେ ଏଇଟା ରହିବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ବର୍ତ୍ତମାନ ଏହାର ସୁଯୋଗ ନେବା କଥା କଷ୍ଟମର, କିନ୍ତୁ ଯେଉଁ ପ୍ୟାନିକ୍ ହେଇଯାଇଛି, ଏବେ ଲକ୍ଷେ 20କୁ ପଳେଇ ଆସିବ, ଲକ୍ଷେ 10କୁ ପଳେଇ ଆସିବ, ବେଳେବେଳେ 96,000 ପଳେଇ ଆସିବ। ଏଗୁଡ଼ା ମାନେ ଆମେ ଭାବୁଛୁ ଏଗୁଡ଼ାକ ହେଇପାରୁନାହିଁ।
ବର୍ତ୍ତମାନ ବିଦେଶୀ ମୁଦ୍ରା ପାଣ୍ଠି କମୁଛି। ତେଲ ଦର ବଢ଼ିବା ବେଳେ ବିଦେଶୀ ମୁଦ୍ରା ପାଣ୍ଠି ନିୟନ୍ତ୍ରଣ ପାଇଁ ବର୍ଷେ ଯାଏଁ ସୁନା ନ କିଣିବାକୁ ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରେ ଲୋକେ ସୁନା କିଣିବା କମାଇ ଦେଇଥିଲେ। ସୁନା ଆମଦାନୀ ବି କମିଛି। ସରକାର କଷ୍ଟମ୍ସ ଡ୍ୟୁଟି 6%ରୁ ବଢ଼ାଇ 15% କରିଛନ୍ତି। ଏ ବର୍ଷ ସୁନା ଦାମ ରେକର୍ଡ 1,92,000 ଟଙ୍କା ପାର କରିଥିଲା, ଯାହା ଖସି 1,40,000ରେ ପହଞ୍ଚିଲାଣି। ତେବେ ଆଗକୁ ଦର ଆହୁରି ଖସିବା ଆଶଙ୍କା କରାଯାଉଛି।
ଲକ୍ଷେ ଟଙ୍କା ତଳକୁ ଚିନ୍ତା କରିବା ମେ ବି ଡିଫିକଲ୍ଟ, କାରଣ ଲକ୍ଷେ ଟଙ୍କା ତଳକୁ ଗୋଲ୍ଡ ଯିବାଟା ଏତେ ସହଜ ନୁହେଁ। ବର୍ତ୍ତମାନ ଟାଇମରେ ନିବେଶକ ଯେଉଁମାନେ ଅଛନ୍ତି, ବର୍ତ୍ତମାନ ନିବେଶ କରିବାଟା ମୋ ହିସାବରେ ଏତେ ଭୋଲାଟିଲିଟି ଭିତରେ ମେ not be good. ଗୋଲ୍ଡରେ ବର୍ତ୍ତମାନ ଯେଉଁଟା ରହିଛି, ଓଲ୍ଡ ଗୋଲ୍ଡକୁ ବେଶୀ ୟୁଜ୍ କରିବା, ମାନେ ରିସାଇକ୍ଲିଂ କରିବା, ନ୍ୟୁ ଡିଜାଇନ ସେଥିରେ କରିବା ଦରକାର।
ବିଶ୍ୱ ବଜାରରେ ଆମେରିକୀୟ ଡଲାର ସୁଦୃଢ଼ ହେବା ଏବଂ ସେଠାକାର ଫେଡେରାଲ ରିଜର୍ଭ ପକ୍ଷରୁ ସୁଧହାର ଅଧିକ ସମୟ ପର୍ଯ୍ୟନ୍ତ ବଢ଼ି ରହିବା ଆଶଙ୍କା ଯୋଗୁଁ ଅନ୍ତର୍ଜାତୀୟ ସ୍ତରରେ ସୁନା ଉପରେ ଚାପ ପଡ଼ିଛି, ଯାହା ଭାରତ ଉପରେ ମଧ୍ୟ ପ୍ରଭାବ ପକାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ହରପ୍ରିୟା ପୃଷ୍ଟିଙ୍କ ରିପୋର୍ଟ, ଓଟିଭି।
ମୁଣ୍ଡ ଗୋଲ କଲାଣି ବହି ବିଭ୍ରାଟ। ସେ ନିମ୍ବୁଡ଼ା ନିମ୍ବୁଡ଼ା ହେଉ କି ବୁମ୍ରୋ ବୁମ୍ରୋ, କିଛି ପିଲା ବଲିଉଡ ଷ୍ଟାଇଲରେ ଗୀତ ବୋଲି କ୍ଲାସରୁମ୍ କମ୍ପାଇଲେଣି ତ ଆଉ କିଛି ପାଠୁଆ ପିଲାଙ୍କ ଅକଲ ଗୁଡୁମ ଅବସ୍ଥା। ଖାଲି ପିଲା ନୁହନ୍ତି, ପ୍ରଥମରୁ ଅଷ୍ଟମ ପାଇଁ ପ୍ରକାଶିତ ସରକାରୀ ସ୍କୁଲର ପାଠ୍ୟପୁସ୍ତକର ତ୍ରୁଟି ସୁଧାରି ପାଠ ପଢ଼ାଉଥିବା ଶିକ୍ଷକ ଶିକ୍ଷୟିତ୍ରୀ ବି ନାକେଦମ। ଆଉ ଏଇ ଟେନସନ ଭିତରେ ଆଜି ଆଶ୍ୱସ୍ତି ଆଣିଛି ବିଭାଗୀୟ ସଚିବଙ୍କ ସ୍ପଷ୍ଟୀକରଣ। କହିଛନ୍ତି, ଗୁରୁଚଣ୍ଡାଳ ଦୋଷକୁ ସୁଧାରି ପିଲାଙ୍କୁ ଖୁବ୍ ଶୀଘ୍ର ତ୍ରୁଟି ଶୂନ୍ୟ ପୁସ୍ତକ ଯୋଗାଇ ଦିଆଯିବ।
ନିବୁଡ଼ା ନିବୁଡ଼ା ନିବୁଡ଼ା, ଆରେ କାଚା କାଚା ଛଟା ଛଟା।
ଧୂଆଁ କରୁଛି ଭୁଲ ବହି। ବିଭ୍ରାଟକୁ ନେଇ ବିବାଦ ଭିତରେ ମାର୍କେଟ ଘାଣ୍ଟୁଛି ନିମ୍ବୁଡ଼ା ଗୀତ। ଏଣେ ଦଳେ ପିଲା ହସି ହସି ହାଲିଆ, ତେଣେ କୁନି ଝିଅ ବହି ଧରି ବୁଲି ଚାଲୁଛି ନିମ୍ବୁଡ଼ା ନିମ୍ବୁଡ଼ା। କ୍ଲାସରୁମ୍ରେ କମାଲ କରୁଛି ରାଜସ୍ଥାନୀ ଲୋକଗୀତ ଭିତରେ ବଲିଉଡ ଧୁନ୍।
ବୁମ୍ବର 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 ବୁମ୍ବର, ଶ୍ୟାମ ରଙ୍ଗ ବୁମ୍ବର।
ଏବେ ଶୁଣନ୍ତୁ ଜଣେ ଶିକ୍ଷୟିତ୍ରୀଙ୍କ ମୁହଁରୁ ବୁମ୍ରୋ ଗୀତକୁ ନେଇ ପିଲାଙ୍କ ଭିତରେ କେମିତି ରହିଛି କ୍ରେଜ୍।
ବୁମରୋ ବୁମରୋ ଶ୍ୟାମ ରଙ୍ଗ ବୁମରୋ, ଏଇ ଗୀତ ପିଲାଙ୍କର ଆଜ୍ଞା। ପିଲା କିନ୍ତୁ ଆନନ୍ଦ, ଜ୍ଞାନ ବଢୁଛି। ଆମେ ଆଉ କଣ କରିପାରିବୁ?
ଅର୍ଥାତ୍ ନିମ୍ବୁଡ଼ା ନିମ୍ବୁଡ଼ା ପରେ ଏବେ ଧୂଳି ଉଡ଼ାଉଛି ପ୍ରୀତି ଜିଣ୍ଟା ଅଭିନୀତ ବୁମ୍ରୋ ବୁମ୍ରୋ ଗୀତ। ଘରେ ବାହାରେ ସବୁଠି କୁଆଡ଼େ ପିଲା ବୋଲି ଚାଲୁଛନ୍ତି ବୁମ୍ରୋ ବୁମ୍ରୋ।
ପିଲାଙ୍କର ଜ୍ଞାନ ଯାହା ଟିକେ ଅଳପ ଥିଲା ପୁରା ବଢି ଯାଇଛି, କାହିଁକିନା ପୁଅ ମୋର ଯାଇ ଘରେ ବୁମରୁ ବୁମରୁ ନାଚୁଛି ପୁରା ପ୍ରୀତି ଜିଣ୍ଟା ଯେମିତି ନାଚେ।
ଚଳିତ ଶିକ୍ଷାବର୍ଷ ପାଇଁ ଆସିଥିବା ପାଠ୍ୟପୁସ୍ତକରେ ଏଭଳି ଗୀତ ସହ ଇଂରାଜୀ ବହିରେ ରଜଦୋଳି ଗାଥାକୁ ନେଇ ପାଠୁଆ ପିଲାଙ୍କ ଅକଲଗୁଡୁମ ଅବସ୍ଥା। ଖାଲି ପିଲା ନୁହନ୍ତି, ଶିକ୍ଷକଙ୍କ ମୁଣ୍ଡ ବି ଟିଣ।
ଆମ ପଲ୍ଲବୀ ଇଂଲିଶ ବହିରେ ରଜଦୋଳି କଟମଟ ଆଉ ଭାସିଯା ମୋ କାଗଜ ଡଙ୍ଗା। ପଢ଼ା କାହିଁ ହେବ? ଆମେ ଇଂଲିଶ ପଢ଼ିବାକୁ ଏଠି ଆଇଛୁ ନା ଓଡ଼ିଆ ପଢ଼ିବାକୁ ଏଠିକି ଆଇଛୁ? ଆମ ଇଂଲିଶ ବହିରେ ତମେ ଓଡ଼ିଆ କାହିଁକି ଦେଉଛ?
ସେ ତ ଦେଇଛି ବହିରେ, ଆଉ ଆମେ କରିବୁ କ'ଣ? ପିଲା ତ କହୁଛନ୍ତି ବହିରେ ଦେଇଛି ଗୁରୁମା, ଆମେ ତ ସେଇଆକୁ ପଢ଼ିବୁ, ସେଇଆକୁ ଶିଖିବୁ, ଆଉ ମନା କଲେ ବି ଶୁଣୁନାହାନ୍ତି।
ରୋଚକ କଥା ହେଉଛି, ସେ ରାଜସ୍ଥାନର ଲୋକଗୀତ ନିମ୍ବୁଡ଼ା ହେଉ କି କଶ୍ମୀରର ଲୋକଗୀତ ବୁମ୍ରୋ, ହୁଏତ ସିନେମାରେ ସ୍ଥାନ ପାଇଛି, କିନ୍ତୁ ବଲିଉଡ ସଙ୍ଗୀତ ଷ୍ଟାଇଲରେ ପିଲାଙ୍କ ଆବୃତ୍ତି ବହି ବିଭ୍ରାଟର କଟା ଘାରେ ଚୂନ ଦେଲା ଭଳି କଥା ଘଟୁଛି। ଗୀତ ସଙ୍ଗୀତ କଥା ଛାଡ଼ନ୍ତୁ, ଝାଲମୁଢ଼ିଠୁ ଆରମ୍ଭ କରି ଜଲଜିରା ସରବତ ଏବଂ ବେଲପଣାର ପ୍ରସ୍ତୁତି, କେମିତି ଛଣାଯିବ ପୁରୀ, କେମିତି ତିଆରି କରାଯିବ ସ୍ୟାଣ୍ଡୱିଚ୍, ସେଗୁଡ଼ିକ ବି ସ୍ଥାନ ପାଇଛି ପିଲାଙ୍କ ଏଥରର ବହୁଚର୍ଚ୍ଚିତ ପାଠ୍ୟପୁସ୍ତକରେ।
ଏକ ପାତ୍ରରେ ମୁଢ଼ି, କଟା ହେଇଥିବା ପିଆଜ ଓ ଟମାଟୋ, ଧନିଆ ପତ୍ର ନିଅ।
ଯାହାକୁ ନେଇ ଟେନସନରେ ପିଲା, ତାଙ୍କ ବାପା ମା ଏବଂ ତାକୁ ସଂଶୋଧନ କରି ହାଲିଆ ହୋଇପଡୁଥିବା ସ୍କୁଲ ସାର୍। କାରଣ ସାରା ବହିରେ ଯେତେବେଳେ ହଜାରେ ଭୁଲ ଆଉ ତାକୁ ସଂଶୋଧନ କରି ପଢ଼ାଇବା ସରକାରୀ ନିର୍ଦ୍ଦେଶ ଯେତେବେଳେ ଆସିଛି, ଶିକ୍ଷକ ବା ଆଉ କରିବେ କ'ଣ? ଶେଷରେ ବାପରାଣ ଢିଙ୍କି ଗିଳ ନ୍ୟାୟରେ ଚାଲିଛି ତ୍ରୁଟି ସୁଧାରି ପାଠ ପଢ଼ା ପ୍ରକ୍ରିୟା।
ମୁଢ଼ି 4 କପ୍, କଟା ପିଆଜ 2 କପ୍, କଟା ଟମାଟର 2 କପ୍, କଟା ଧନିଆ 4 କପ୍।
ଭଜା ବାଦାମ 1/4 କପ୍, ଲେମ୍ବୁ ରସ ଗୋଟେ ଚାମଚ, ସୋରିଷ ତେଲ ଗୋଟେ ଚାମଚ, ଚାଟ୍ ମସଲା ସ୍ୱାଦ ଅନୁସାରେ, ଲୁଣ ସ୍ୱାଦ ଅନୁସାରେ, ପୋଦିନା ଚଟଣି।
କିଛି ଭୁଲ ବି ଅଛି, କିଛି ଭଲ ବି ଅଛି ଏବଂ ସେଇ ଭୁଲ ଗୁଡ଼ାକ ଆମେ ସମସ୍ତେ ଗୁରୁଜୀ ଗୁରୁମା ସମସ୍ତେ ମିଶିକରି ସଂଶୋଧନ କରିକିରି ଛୁଆମାନଙ୍କୁ ଉପଯୁକ୍ତ ଶିକ୍ଷା ପ୍ରଦାନ କରୁଛୁ।
ସେ ଯାହା ବି ହେଉ, ଷଡ଼ଯନ୍ତ୍ରରୁ ହେଉ କି ଗୁରୁଚଣ୍ଡାଳ ଦୋଷରୁ ହେଉ, ଚଳିତ ଶିକ୍ଷାବର୍ଷରେ ପ୍ରଥମରୁ ଅଷ୍ଟମ ଯାଏଁ ପାଠ୍ୟକ୍ରମରେ ଯେତେବେଳେ ବିଭ୍ରାଟ ହୋଇଛି, ତାକୁ ସୁଧାରିବା ପାଇଁ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଏବେ ରାତି ଅନିଦ୍ରା। ଆଜି ବିଭାଗୀୟ ସଚିବ ଗଣମାଧ୍ୟମ ସାମ୍ନାକୁ ଆସି ସ୍ପଷ୍ଟୀକରଣ ରଖିବା ସହ କହିଛନ୍ତି, ତ୍ରୁଟି ସୁଧାରିବା ପାଇଁ ତର୍ଜମା ଚାଲିଛି, ଗୁରୁଚଣ୍ଡାଳ ଭୁଲକୁ ସୁଧରାଯିବ। ତଥାପି ଯେତିକି ତ୍ରୁଟି କଥା କୁହାଯାଉଛି ସେତିକି ତ୍ରୁଟି ନାହିଁ। ଖୁବ୍ ଶୀଘ୍ର ପିଲାଙ୍କୁ ତ୍ରୁଟି ଶୂନ୍ୟ ବହି ଯୋଗାଇ ଦିଆଯିବ। ଗଣଶିକ୍ଷା ବିଭାଗର ୱେବସାଇଟ୍ରେ ସଂଶୋଧିତ କପି ଅପଲୋଡ କରାଯିବ।
ନିମୁଡ଼ା ନିମୁଡ଼ା ଗୀତ ରହିବ ନା ବହିରେ? ଏଇଭଳି ଜିନିଷକୁ ଯଦି ସେକ୍ରେଟାରୀ କହିବେ ଯେ କିଛି ଏତେ ବିଶେଷ ଭୁଲ ହେଇନି, ଆଉ ଭୁଲ କ'ଣ ହେନ୍ତା? ଏଇଟା ଭୁଲର ମାଦଳା ପାଞ୍ଜି ହେଇଛି। ଏଇଟାକୁ ଯଦି ଚିଫ୍ ମିନିଷ୍ଟର୍ସ ଅଫିସ ଚାହିଁବ, ଏ ସବୁ ପ୍ରକ୍ରିୟା 3 ମାସ ଭିତରେ ହେବ। ଯଦି ସ୍କୁଲ ମାସ୍ ଏଜୁକେସନ ଡିପାର୍ଟମେଣ୍ଟ ଛାଡ଼ିଦେଲା, 3 ବର୍ଷ ଲାଗିବ।
ରାଜ୍ୟର ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ପାଇଁ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ନୂତନ ପାଠ୍ୟପୁସ୍ତକ ଯୋଗାଇ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ନୂତନ ପାଠ୍ୟପୁସ୍ତକ ଯୋଗାଇ ଦେବା ପର୍ଯ୍ୟନ୍ତ ସଂଶୋଧିତ ତଥ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପ୍ରଦାନ କରାଯାଇ ପାଠପଢ଼ା ଚାଲୁ ରହିବ। ଗୁରୁଚଣ୍ଡାଳ ଦୋଷ ଯାହା କୁହନ୍ତି, ବଡ଼ ଯେଟା ଆମେ ତର୍ଜମା କରୁଛୁ, ତର୍ଜମା କରିକିରି ଯାହା ଆବଶ୍ୟକ ସ୍ଥଳେ ସଂଶୋଧିତ କରି ନୂଆ ପାଠ୍ୟପୁସ୍ତକ ତିଆରି କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
ବର୍ତ୍ତମାନ ସରକାର ତରଫରୁ ସେହି ତ୍ରୁଟିଶୂନ୍ୟ ବହି ପିଲାମାନଙ୍କୁ ପ୍ରଦାନ କରାଗଲେ ପିଲାମାନେ ଘରେ ପଢ଼ିପାରିବେ ଏବଂ ଆମେ ବିଦ୍ୟାଳୟରେ ଛାତ୍ରମାନଙ୍କୁ ପଢ଼ାଇ ପାରିବୁ।
ଗତ ମାସ 18 ତାରିଖରୁ ସ୍କୁଲ ଖୋଲିବା ପରେ 1600ରୁ ଅଧିକ ଭୁଲ ଥିବା ବହିଗୁଡ଼ିକୁ ଧରି ପାଠ ପଢୁଛନ୍ତି ସରକାରୀ ସ୍କୁଲ ପିଲା। ଏବେ ପୁଣି ଥରେ ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ବହି ଆସିବ ବୋଲି ବିଭାଗୀୟ ସଚିବ ସ୍ପଷ୍ଟୀକରଣ ରଖିଥିବା ବେଳେ କେବେ ଏବଂ କେଉଁ ରୂପରେ ବହି ଆସିବ ତାକୁ ନେଇ ବଢ଼ିଛି ଚର୍ଚ୍ଚା। Bureau report, OTV.
ଆସନ୍ତା ଅକ୍ଟୋବର ସୁଦ୍ଧା ଶେଷ ହେବ ପୋଲିସ ଏସ୍ଆଇ ପରୀକ୍ଷା। ଚାକିରି ଆଶାୟୀଙ୍କ ହଙ୍ଗାମା ପରେ ଏ ଘୋଷଣା କରିଛନ୍ତି OUSSSC ଅଧ୍ୟକ୍ଷ। ତେବେ ଆଶାୟୀଙ୍କ ଭିତରେ ଏହାକୁ ନେଇ ସାମାନ୍ୟ ଆଶ୍ୱସ୍ତି। ଅନ୍ୟପଟେ କେବେ ହେବ ପରୀକ୍ଷା ସେ ନେଇ ତାରିଖରେ ସ୍ପଷ୍ଟତା ନଥିବାରୁ ଏବେ ବି ଅସନ୍ତୁଷ୍ଟ ଅଛନ୍ତି ଆଶାୟୀ, ଯେଉଁଥିପାଇଁ ଖୁବ୍ ଶୀଘ୍ର ତାରିଖ ଘୋଷଣା କରିବାକୁ ଦାବି କରିଛନ୍ତି ପରୀକ୍ଷାର୍ଥୀ। Odisha Uniformed Service Staff Selection Commission ବା OUSSSC ଅଫିସରେ ନାମଫଳକ ମାରିଲେ। ପ୍ରତିବାଦ ସ୍ୱରୂପ କଳା ରିବନ ଫିତା କାଟି କାର୍ଯ୍ୟାଳୟର ଉଦ୍ଘାଟନ କଲେ। ଭୁବନେଶ୍ୱର ୟୁନିଟ୍ 2 ଅଞ୍ଚଳରେ କିଛି ମାସ ହେବ ଖୋଲିଥିବା OUSSSC ଅଫିସକୁ କିଛି ଏଭଳି ଢଙ୍ଗରେ ପ୍ରତୀକାତ୍ମକ ଉଦ୍ଘାଟନ କରି ପ୍ରତିବାଦ କରିଛନ୍ତି ସବ୍ ଇନ୍ସପେକ୍ଟର ପଦବୀ ପାଇଁ ଚାକିରି ଆଶାୟୀ। କାର୍ଯ୍ୟାଳୟ ଆଗରେ ଷ୍ଟୁଡେଣ୍ଟସ୍ ଅଗେନ୍ଷ୍ଟ କରପସନ ବ୍ୟାନରରେ ଶତାଧିକ ଆଶାୟୀ ପ୍ରତିବାଦ ବି କଲେ। 2024 ମସିହାରୁ ଏସ୍ଆଇ ପରୀକ୍ଷା ହୋଇପାରିନାହିଁ। 2 ବର୍ଷ ପରେ ବି ଆଶାୟୀମାନେ ଚାହିଁ ବସିଛନ୍ତି। ଶେଷରେ ଧୈର୍ଯ୍ୟର ବନ୍ଧ ଭାଙ୍ଗିବା ପରେ ଆଜି OUSSSC office ଆଗରେ କିଛି ନିଆରା ଅନ୍ଦାଜରେ ବିକ୍ଷୋଭ କରିଛନ୍ତି ଆଶାୟୀ।
ମାନେ 2 ଇୟର୍ସ ଏଇଟା କମ୍ପ୍ଲିଟ୍ ହେବାକୁ ଯାଉଛି। ଅଲରେଡି ଯାହା ବି ପ୍ରୋସିଜର ହେଇଥିଲା, ଫର୍ଷ୍ଟ ନୋଟିଫିକେସନ ଆମର 17 ଜାନୁଆରୀ 2025ରେ ରିଲିଜ ହେଇଥିଲା। ତ ଏବେ ଯାଏଁ ଆମକୁ କୌଣସି ବି ନୋଟିଫିକେସନ ଦିଆହେଇନି କି କେବେ ଏକ୍ଜାମ ହବ, କ'ଣ ହବ। ତ ତା ପାଇଁ ଆମର ଆଜି ଧାରଣା ଦେବାର ଏକମାତ୍ର ଉଦ୍ଦେଶ୍ୟ କି ଆମକୁ ଯଥାଶୀଘ୍ର ସମ୍ଭବ ଆମକୁ ଡେଟ୍ ଦିଆଯାଉ, ଗୋଟେ ଡେଡଲାଇନ୍ ଦିଆଯାଉ କି ଏହା ଭିତରେ ଆମର ଏକ୍ଜାମ ସରିବ। ଏଇଟା ହିଁ ଆମର ଆଜିର ଦାବି।
ଆମେ ଭାବିଲୁ ଏ ଅଫିସର ଉଦ୍ଘାଟନ ହେଇନି ବୋଲି, ଏ ଅଫିସର ନାମକରଣ ହେଇନି ବୋଲି ହେଇପାରୁନି। ସେଥିପାଇଁ ଆଜି ଅଫିସର ନାମକରଣ କଲୁ, ଅଫିସର ଉଦ୍ଘାଟନ କଲୁ ଏବଂ ଆଶା କରୁଛୁ ତୁରନ୍ତ ପୋଲିସ ଏସ୍ଆଇ ପରୀକ୍ଷାର ତାରିଖ ସରକାର ଶୀଘ୍ର ଘୋଷଣା କରିବେ, କମିଶନ ଶୀଘ୍ର ଘୋଷଣା କରିବ। ଏ ଯେଉଁ ପିଲାମାନେ ଏଠି ବସିଛନ୍ତି ଆଜ୍ଞା, ଏ ପିଲାମାନେ ହାରି ଯାଇଛନ୍ତି, ତାପରେ ବାଧ୍ୟ ହେଇଛନ୍ତି ଆଜି ରାଜରାସ୍ତାରେ ବସିବା ପାଇଁ, ଅଫିସ ଆଗରେ ବସିବା ପାଇଁ। କୌଣସି କୋଉଠି ଆପଣ ଦେଖିଛନ୍ତି?
ସେପଟେ ଆଶାୟୀଙ୍କ ଆନ୍ଦୋଳନକୁ ଦୃଷ୍ଟିରେ ରଖି OUSSSC ଅଧ୍ୟକ୍ଷ ରଶ୍ମିରଞ୍ଜନ ସ୍ୱାଇଁ ଆଶାୟୀଙ୍କ ସହ ସିଧାସଳଖ ଆଲୋଚନା କରିଛନ୍ତି। ଆଉ ଆଶାୟୀଙ୍କୁ ବଡ଼ ସୂଚନା ଦେଇ କହିଛନ୍ତି, ଆସନ୍ତା ଅକ୍ଟୋବର ସୁଦ୍ଧା ଏସ୍ଆଇ ପରୀକ୍ଷା ଶେଷ କରାଯିବ। ସେହିପରି ଯେଉଁମାନେ 2024ରେ ଆବେଦନ କରିଥିଲେ, ସେମାନଙ୍କ ବୟସ ଯଦି ଗଡ଼ି ଯାଇଥାଏ ତେବେ ବି ସେମାନଙ୍କୁ ସୁଯୋଗ ମିଳିବ। ଓଡ଼ିଶା ପୋଲିସ ରିକ୍ରୁଟମେଣ୍ଟ ବୋର୍ଡ ବା ଓପିଆରବି ଯେଉଁ ଆଧାରରେ ପରୀକ୍ଷା କରୁଥିଲା, ସେହି ଆଧାରରେ ପରୀକ୍ଷା ହେବ ବୋଲି ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଯାହାକୁ ନେଇ ଚାକିରି ଆଶାୟୀ ସାମାନ୍ୟ ଆଶ୍ୱସ୍ତ ଯଦିଓ ଅଛନ୍ତି, ତଥାପି ପରୀକ୍ଷା ତାରିଖ ନେଇ ସ୍ପଷ୍ଟତା ଆସିନଥିବାରୁ ପିଲାଙ୍କ ଭିତରେ ଏବେ ବି ଦ୍ୱନ୍ଦ୍ୱ ରହିଛି।
I am in touch with the government. ମୋର ଏଇ ବର୍ଷ ସୁଦ୍ଧା ଆମେ କରିବୁ। ବର୍ଷା ଏସବୁ ଜିନିଷର ଫ୍ୟାକ୍ଟର ଆଉ କିଛି ଲଜିଷ୍ଟିକ୍ସର ଇସ୍ୟୁ ରହିଛି। ଯେମିତି ମୁଁ କହିଲି, nuts and bolts are to be fitted, ଯେମିତି ସେ କହିଲି by the end of the year, by October, ମାନେ we are trying to do.
sir, ଏଇ ଅକ୍ଟୋବରକୁ ୱାନ୍ ଇୟର।
ଛାଡ଼ି ଦିଅନ୍ତୁ, କମନ୍ ଦୁଇଟାକ ପରୀକ୍ଷା ସେଇଆ ରହିବ, ସିଲାବସ୍ ସେଇଆ ରହିବ, MCQ ରହିବ, ପ୍ୟାଟର୍ନ ରହିବ। ଗୋଟେ 100 ମାର୍କ ଅଛି, ଗୋଟେ 200 ମାର୍କ ଅଛି, ଇଂଲିଶ ଅଛି, ଓଡ଼ିଆ ଅଛି। Everything will remain same except for the mode which will be decided.
2025 March ମାସରେ ପୋଲିସ ଏସ୍ଆଇ ପରୀକ୍ଷା ବାତିଲ ହେବା ପରେ ସେହି ବର୍ଷ ଅକ୍ଟୋବର 5 ଓ 6 ତାରିଖକୁ ପରୀକ୍ଷା ଧାର୍ଯ୍ୟ କରାଯାଇଥିଲା। ମାତ୍ର ଆନ୍ତରାଜ୍ୟ ସିଣ୍ଡିକେଟ୍ ସହ ପରୀକ୍ଷା ପାଇଁ ମୋଟା ଅଙ୍କର ଡିଲ୍ ନେଇ ସରକାରଙ୍କୁ ସୁରାଗ ମିଳିବା ପରେ ଖୋଦ୍ ମୁଖ୍ୟମନ୍ତ୍ରୀ କରିଥିଲେ ହସ୍ତକ୍ଷେପ। ନିର୍ଦ୍ଦେଶ ପାଇ ବ୍ରହ୍ମପୁର ପୋଲିସ ଦୁଇଟି ବସ୍ରେ ଆନ୍ଧ୍ର ଯାଉଥିବା 3 ଦଲାଲଙ୍କ ସହ 114 ପରୀକ୍ଷାର୍ଥୀଙ୍କୁ ଗିରଫ କରିଥିଲା। ଆଉ ଏଠୁ ପଦାକୁ ଆସିଥିଲା କିଭଳି ଟଙ୍କା ଦେଇ ଚାକିରି କିଣାବିକା ହେଉଥିଲା। ଏବେ କିନ୍ତୁ ଆଶାୟୀଙ୍କ ପାଇଁ ଓଡ଼ିଶା ପୋଲିସରେ 7664 ପଦ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥର ଆଉ ଓପିଆରବି ନୁହେଁ, OUSSSC କରିବ ପରୀକ୍ଷା। 933 ଏସ୍ଆଇ ପଦବୀ ପାଇଁ ପୂର୍ବରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଲାଗି ଏବେ ପରୀକ୍ଷା ହେବାକୁ ଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଭୁ ଓ କିଶନଙ୍କ ସହ ସ୍ୱାତି ଜେନା ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ପୋଲିସ ଏସ୍ଆଇ ପରୀକ୍ଷା ତାରିଖ ଘୋଷଣା କରିବା ଆମର ଦାବି।
3 ଦିନର ବର୍ଷାରେ ଉବୁଟୁବୁ ମାୟାନଗରୀ। ମୁମ୍ବାଇରେ ସାଂଘାତିକ ଜଳବନ୍ଦୀ ଅବସ୍ଥା। ରାସ୍ତାରେ ନଦୀର ଭ୍ରମ, ହାଇୱେରେ ଟ୍ରାଫିକ୍ ଜାମ୍। ହନ୍ତସନ୍ତ ହେଉଛନ୍ତି ପଥଚାରୀ ଓ ସାଧାରଣ ଲୋକ। ମୁମ୍ବାଇରେ ଗତ 3 ଦିନ ହେଲା ପ୍ରବଳ ବର୍ଷା ଲାଗି ରହିଥିବାରୁ ସାଧାରଣ ଜୀବନଯାତ୍ରା ବାଧାପ୍ରାପ୍ତ ହୋଇଛି। ଅନେକ ତଳିଆ ଅଞ୍ଚଳରେ ବର୍ଷା ପାଣି ଜମି ରହିଛି। ଥାନେ ବେଲାପୁର ରୋଡ, ସିଓନ ପାନଭେଲ ରାଜପଥ ଓ ଅନ୍ୟାନ୍ୟ ରାସ୍ତାରେ ପାଣି ଚାଲୁଥିବାରୁ ଟ୍ରାଫିକ୍ ଜାମ୍ ହୋଇଛି। ରାସ୍ତାରେ ଗାଡ଼ି ମୋଟର ଘଣ୍ଟା ଘଣ୍ଟା ଲମ୍ବା ଲାଇନରେ ଠିଆ ହେଉଥିବା ଦେଖିବାକୁ ମିଳିଛି। ନଭି ମୁମ୍ବାଇ ଏପିଏମ୍ସି ବଜାର ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। ପ୍ରବଳ ବର୍ଷା ଯୋଗୁଁ ପଶ୍ଚିମ ଏକ୍ସପ୍ରେସ୍ ହାଇୱେରେ ବ୍ୟାପକ ଟ୍ରାଫିକ୍ ଜାମ୍ ହୋଇଛି। ପାଣି ଜମିବା ଯୋଗୁଁ କର୍ତ୍ତୃପକ୍ଷ ଅନ୍ଧେରି ସବୱେକୁ ବନ୍ଦ କରିଦେଇଛନ୍ତି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଗାମୀ 24 ଘଣ୍ଟା ମଧ୍ୟରେ ମୁମ୍ବାଇ, ନଭି ମୁମ୍ବାଇ ଏବଂ ଥାନେରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେଉଁଥିପାଇଁ ସତର୍କତା ଜାରି କରାଯାଇଛି। ମହାନଗର ନିଗମର କର୍ତ୍ତୃପକ୍ଷଙ୍କ ଦ୍ୱାରା ଜାରି ହୋଇଥିବା ନିର୍ଦ୍ଦେଶ ପାଳନ କରିବାକୁ ପରାମର୍ଶ ରହିଛି। ଚଳିତ ଥର ମୌସୁମୀ ମୁମ୍ବାଇରେ ବିଳମ୍ବରେ ପହଞ୍ଚିଥିଲା, ହେଲେ ଲଗାତାର 3 ଦିନ ହେଲାଣି ଏଠାରେ ବର୍ଷା ଲାଗି ରହିଛି। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର। ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।